ଟି-20 ବିଶ୍ୱକପ୍ 2022ରେ ପାକିସ୍ତାନ ଏହାର ଦୁଇଟି ମ୍ୟାଚ୍ ହାରିସାରିଛି। ଭାରତ ବିପକ୍ଷରେ ଶେଷ ବଲ୍ରେ 4 ୱିକେଟରେ ପରାସ୍ତ ହୋଇଥିଲା ପାକିସ୍ତାନ। ଏହାପରେ ଜିମ୍ବାୱେ ଠାରୁ ଶେଷ ବଲ୍ରେ 1 ରନ୍ରେ ପରାସ୍ତ ହୋଇ ଏବେ ଅସୁବିଧାରେ ପଡ଼ିଛି ପାକିସ୍ତାନ। ଦୁଇଟି ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବା ସେମାନଙ୍କ ପାଇଁ ଏବେ କଷ୍ଟକର ସାଜିଛି। ତଥାପି ଏପରି ଏକ ସମୀକରଣ ରହିଛି, ଯେଉଁଥିପାଇଁ ବାବର ଆଜମଙ୍କ ସେନା ଟି-20 ବିଶ୍ୱକପ୍ରେ ଟପ୍ ଫୋରରେ ପହଞ୍ଚି ପାରିବେ। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ ଏବଂ ବାଂଲାଦେଶ ସହ ଖେଳିନାହିଁ। ଯଦି ସେ ଏହି ସମସ୍ତ ମ୍ୟାଚ୍ ଜିତନ୍ତି, ତେବେ ତାଙ୍କୁ 6 ପଏଣ୍ଟ ମିଳିବ। ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ତିନୋଟି ପଏଣ୍ଟ ପାଇଛି। ତାଙ୍କୁ ଭାରତ, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ସହ ଖେଳିବାକୁ ପଡ଼ିବ। ଯଦି ନେଦରଲ୍ୟାଣ୍ଡ ଉପରେ ଦକ୍ଷିଣ ଆଫ୍ରିକାର ବିଜୟ ନିଶ୍ଚିତ ବୋଲି ବିଶ୍ୱାସ କରାଯାଏ, ଅନ୍ୟପକ୍ଷରେ ଯଦି ଦଳ ପାକିସ୍ତାନ ଠାରୁ ହାରିଯାଏ, ତେବେ ଚାରୋଟି ମ୍ୟାଚ୍ରେ 5 ପଏଣ୍ଟ ପାଇବ। ଏହିଠାରେ ହିଁ ପ୍ରକୃତ ଖେଳ ଆରମ୍ଭ ହେବ। ଯଦି ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରେ, ତେବେ ସେମାନଙ୍କ ପାଖରେ 7 ପଏଣ୍ଟ ରହିବ। ବାକି ତିନୋଟି ମ୍ୟାଚ୍ ଜିତିବା ପରେ ପାକିସ୍ତାନ ମାତ୍ର 6 ପଏଣ୍ଟ ହିଁ ପାଇବ। ସେମିଫାଇନାଲରେ ପ୍ରବେଶ କରିବାର ପାକିସ୍ତାନର ସମ୍ଭାବନାକୁ ବଜାୟ ରଖିବା ପାଇଁ ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜିତିବାକୁ ପଡ଼ିବ। ରବିବାର ଦିନ ପର୍ଥରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ଯଦି ଭାରତ ସେଠାରେ ହାରିଯାଏ, ତେବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାହାରିଯିବ। ସୁପର 12ର ଦୁଇଟି ଦଳ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲକୁ ଉନ୍ନତି କରିବେ। ଦକ୍ଷିଣ ଆଫ୍ରିକା ବ୍ୟତୀତ ଭାରତକୁ ବାଂଲାଦେଶ ଏବଂ ଜିମ୍ବାୱେ ଖେଳିବାକୁ ପଡ଼ିବ। ଦୁଇଟି ମ୍ୟାଚ୍ ଜିତିବା ପରେ ମଧ୍ୟ ଭାରତ ସେମିଫାଇନାଲରେ ପ୍ରବେଶ କରିପାରିବ। ଟିମ୍ ଇଣ୍ଡିଆ ଏବେ ଭଲ ପ୍ରଦର୍ଶନ କରୁଛି। ଏଭଳି ପରିସ୍ଥିତିରେ ସେମିଫାଇନାଲକୁ ଯିବା କଷ୍ଟକର ମନେ ହେଉନାହିଁ। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ବିଶ୍ୱକପ୍ 2022ରେ କେଉଁ ଦଳ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।